ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଭିଡ଼ିଓକୁ। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ମେଥି ପିଠା ପ୍ରସ୍ତୁତି କରିବା ପାଇଁ ମୁଁ 25 ଗ୍ରାମ ମେଥି ଏବଂ 500 ଗ୍ରାମ ଅରୁଆ ଚାଉଳ ନେଇଛି। ଏବେ ଆମେ ମେଥି ଆଉ ଚାଉଳକୁ ରାତି ସାରା ପାଣିରେ ଭିଜାଇ ରଖିବା। ଆପଣମାନେ ଯେଉଁଦିନ ମେଥି ପିଠା କରିବେ, ତା ପୂର୍ବଦିନ ମେଥି ଆଉ ଚାଉଳକୁ ଭିଜାଇ ରଖିବେ। ତା ପରଦିନ ସକାଳୁ ମେଥି ଆଉ ଚାଉଳକୁ ଭଲ ଭାବରେ ଧୋଇ ଗ୍ରାଇଣ୍ଡ କରିବେ। ଏବଂ ଧ୍ୟାନ ରଖିବେ, ମେଥି ଚାଉଳକୁ ପୁରା ପ୍ଲେନ୍ କରି ଗ୍ରାଇଣ୍ଡ କରିବେ। ଭଲ ଭାବେ ଗ୍ରାଇଣ୍ଡ ହେଇଗଲା ପରେ ତାକୁ ଗୋଟେ ବାଉଲରେ ଢାଳିବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଏକ ଛୋଟ ଚାମଚ ଖାଇବା ସୋଡ଼ା ଦେଇ ଗୋଳେଇ 2 ଘଣ୍ଟା ଛାଡ଼ିଦେବା। ସେଇ 2 ଘଣ୍ଟା ଭିତରେ ପିଠା ପାଇଁ ପ୍ରସ୍ତୁତ କରିବା ଚଟଣି ଏବଂ ଘୁଗୁନି। ଏବେ 2 ଘଣ୍ଟା ହେଇଗଲାଣି। ଚାଲନ୍ତୁ ଦେଖିବା ଆମେ ଗ୍ରାଇଣ୍ଡ କରି ରଖିଥିବା ଆଣର ଅବସ୍ଥା କ'ଣ ହୋଇଛି। ଏଇ ଦେଖନ୍ତୁ, ବର୍ତ୍ତମାନ ଆଣ ଆମର ବର୍କି ଯାଇଛି। ଏବେ ଆମେ ଗ୍ୟାସରେ ତାୱା ବସାଇ ପିଠା ପ୍ରସ୍ତୁତି କରିବା। ମୁଁ ଏଠି ତେଲ ୟୁଜ୍ କରିଛି, ଆପଣମାନେ ଘିଅ ମଧ୍ୟ ୟୁଜ୍ କରିପାରିବେ। ତାୱା ଗରମ ହେଲା ପରେ ତାୱାରେ ଆଣ ଦେଇ 5 ମିନିଟ୍ ଘୋଡ଼ଣୀ ଘୋଡ଼ାଇ ରଖିବା ଏବଂ ଗ୍ୟାସର ଫ୍ଲେମ୍କୁ ଲୋ ରଖିବା। ଏବେ 5 ମିନିଟ୍ ହୋଇଗଲାଣି। ଘୋଡ଼ଣୀ କାଢ଼ି ପିଠାକୁ ଲେଉଟାଇ ଦେବା। ପୁଣି 5 ମିନିଟ୍ ପାଇଁ ଘୋଡ଼ାଇ ଦେବା। ଏବେ ଆସନ୍ତୁ ଚେକ୍ କରିବା ଆମ ପିଠା ହେଲା କି ନାହିଁ। ଏବେ ଆମ ପିଠା ହେଇଗଲାଣି। ପିଠାକୁ ଥାଳିକୁ କାଢ଼ି ନେବା। ଏହିଭଳି ସବୁ ଆଣରୁ ପିଠା ପ୍ରସ୍ତୁତ କରିବା। ଏହି ପିଠାଟି ଦେହ ପାଇଁ ବହୁତ ଭଲ, ଯେହେତୁ ଏହା ମେଥିରୁ ପ୍ରସ୍ତୁତ। ଏହି ପିଠାଟି ବହୁତ ସଫ୍ଟ ଏବଂ ସ୍ପଞ୍ଜି ହୋଇଥିବାରୁ ଏହାକୁ ସମସ୍ତେ ଖାଇପାରିବେ। ମୁଁ ଏହି ପିଠା ପାଇଁ ଚଟଣି ଏବଂ ଘୁଗୁନି ପ୍ରସ୍ତୁତ କରିଛି। ଆପଣମାନେ ପିଠାକୁ କ୍ଷୀରରେ ମଧ୍ୟ ଖାଇପାରିବେ। ଏହି ପିଠାଟିକୁ ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ମୁଁ ପ୍ରସ୍ତୁତି କରିଥିବା ମେଥି ପିଠା ଆପଣମାନଙ୍କୁ କେମିତି ଲାଗିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଟିଲ୍ ଦେନ୍, ଦେଖା ହେବ ମୋର ନ୍ୟୁ ଭିଡ଼ିଓରେ। Bye bye.